ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାନିପୁରୀ, ଗୁପଚୁପ୍ ବା ପୁଚକା ଯାହା ବି ଆପଣ କୁହନ୍ତୁ, ଏହାର ପୁରୀର ରେସିପି ସେୟାର କରିବି, ଯେଉଁଟା ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କଲେ ବି ଖରାପ ପଡ଼ିବନି ବିଲକୁଲ ବି, ପୁରା କ୍ରିସ୍ପି ବନିକି ରହିବ। ଏହା ସହିତ ଆପଣ ଏହାକୁ ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ବନେଇ ପାରିବେ, ଫେର୍ ବି ବହୁତ ବଢ଼ିଆ ଫୁଲଛି ଦେଖନ୍ତୁ। ଆଉ ବେଳେବେଳେ ଏଥିରେ ଗୋଟେ ପଟୁ କ୍ରିସ୍ପି ବନିଥାଏ, ଆର ପଟଟି ଟାଣ କାହିଁକି ଥାଏ, ବେଳେବେଳେ ନରମ କାହିଁକି ପଡ଼ିଯାଏ, ସେସବୁ ଜିନିଷ ମୁଁ ଏଥିରେ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ କପ୍ରେ ଗୋଟେ କପ୍ ସୁଜି ନେଇଯିବା। ଏଇଠି ମୁଁ ପତଳା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ, ତାହେଲେ ଗୋଟେ ଥର ଗ୍ରାଇଣ୍ଡରରେ ଏହାକୁ ବୁଲେଇ ନେବେ, ଟିକେ ପତଳା ହେଇଗଲା ପରେ ନେବେ, ତାହେଲେ ଭଲ ବନିବ। ଏଇଠି ମୁଁ ମେଜରିଂ କପ୍ରେ ସବୁ ଜିନିଷ ମାପିକି ନେଉଛି। ଆପଣ ଯେକୌଣସି ଗିନା କପ୍ରେ ମାପିକି ନେଇପାରିବେ। ଗୋଟେ ଗିନା ନେଇଯିବେ, ସେଇ ଗିନାରେ ସବୁ ଜିନିଷ ମାପି ନେବେ, ତାହେଲେ ପରଫେକ୍ଟ ବନିବ। ଯେଉଁ ଗିନାରେ ଆପଣ ମାପିଥିବେ ସୁଜି, ସେଇ ଗିନାରେ 1/4 କପ୍ ଆପଣ ମାପିକି ନେଇଯିବେ ମଇଦା, ମାନେ ଚାରି ଭାଗରୁ ଭାଗେ। ଚାରି ଭାଗରୁ ଭାଗେ ମଇଦା ଦେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ନଦେଲେ ବି ଚଳିବ, କିନ୍ତୁ ଜଣେ ଜଣେ ଲୁଣ ଦେଇଥାନ୍ତି, ଭଲ ଲାଗିଥାଏ ଟେଷ୍ଟ ଟିକେ। ଏହାପରେ ସବୁ ଜିନିଷକୁ ଆମେ ଭଲ ଭାବେ ଶୁଖିଲାରେ ମିଶାଇ ନେବା। ଭଲ ଭାବେ ମିଶାଇଲା ପରେ ଆମେ ଏଥିରେ ଦେଇଦେବା ଅଧା କପ୍ ପାଣି। ଯେଉଁ କପ୍ରେ ଆପଣ ମାପିକି ନେଇଥିବେ ସୁଜି, ସେଇ କପ୍ରେ ମାପିକି ଅଧା କପ୍ ପାଣି ଏଥିରେ ଦେଇଦେବା। ରୁମ୍ ଟେମ୍ପରେଚର ପାଣି, ନା ଗରମ ନା ଥଣ୍ଡା। ଯଦି ଆପଣ ଚାହିଁବେ, ଗୋଟେ ପିଞ୍ଚ ଖାଇବା ସୋଡ଼ା ଏଥିରେ ଦେଇପାରିବେ। ମୁଁ କିନ୍ତୁ ଦେଇନି, ଫେର୍ ବି ଆପଣ ଦେଖିବେ କେତେ ସୁନ୍ଦର ଭାବେ ପୁରୀ ଫୁଲିବ। ଅଧା କପ୍ ପାଣି ଦେଲା ପରେ ଭଲ ଭାବେ ଏହାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଲାଗିବ, ଆଉ ଗୋଟେ ଚାମଚ ଆପଣ ଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ, ପାଣି ସବୁବେଳେ ମାପିକି ଦେବେ। ଟିକେ କମ୍ କରିକି ଦେଇଥିବେ, ଦରକାର ପଡ଼ିଲେ ପଛରେ ଦେବେ, କିନ୍ତୁ ଆଗେ ଯଦି ଦେଇ ଦେଇଥିବେ, ତାହେଲେ ବେଶୀ ନରମଟା ବନିଯିବ। ଏବେ ଆମେ ହାଲକା ହାତରେ ଏହାକୁ ଚକଟି ନେବା। ବେଶୀ ଚକଟିବା ଦରକାର ନାହିଁ, ବହୁତ ବେଶୀ ଚକଟା ଯାଏନି ଏଇ ଅଟାକୁ। ଏମିତି ଟିକେ ଟିକେ ଚକଟି ନେବା। ଏଇଠି ଦେଖନ୍ତୁ, ଏମିତି ନରମ ଅଟା ବନିଥିବା ଦରକାର, କାହିଁକିନା ଏଥିରେ ସୁଜି ଅଛି। ଯେତେବେଳେ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ସୁଜି ଫୁଲିଯିବ ଆଉ ଅଟା ଆହୁରି ଟାଇଟ୍ ବନିଯିବ। 2 ମିନିଟ୍ ପାଇଁ ଭଲ ଭାବେ ଏହାକୁ ଏମିତି ଚକଟି ନେବା। ତାପରେ ଆମେ ଏହାକୁ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଏହାଠୁ ବେଶୀ ସମୟ ବିଲକୁଲ ବି ଛାଡ଼ିବେନି, ପୁରା ଟାଇଟ୍ ଅଟା ବନିଯିବ। ଘଣ୍ଟା ଦେଖିକି ଆପଣ ପୁରା 7 କିମ୍ବା 8 ମିନିଟ୍ ଦେବେ। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଅଟା ଭଲ ଭାବେ ସେଟ୍ ହେଇଗଲାଣି। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଚକଟି ନେବା। ବେଶୀ କେବେ ବି ଚକଟିବାନି। ବେଶୀ ଚକଟିଲେ ଅଠାଳିଆ ପରିକା ହେଇଯାଏ, ଯେଉଁଟାକି ବେଲିବା ପାଇଁ ଅସୁବିଧା ଲାଗିଥାଏ ପଛରେ। ଏଇଠି ଯଦି ଅଟା ଆପଣଙ୍କୁ ବେଶୀ ନରମ ଲାଗୁଥିବ, ତାହେଲେ ଅଳ୍ପ ଟିକେ ମଇଦା ପକାଇକି ଭଲ ଭାବେ ଚକଟି ନେବେ। ବେଶୀ ନରମ ଅଟା ଯଦି ଆପଣ ବନେଇଥିବେ, ତାହେଲେ ପୁରୀ ଆପଣଙ୍କର ଫୁଲି ତ ଯିବ, ପଛରେ ନରମ ପଡ଼ିଯିବ। ଏଇ ଜିନିଷର ଧ୍ୟାନ ନିଶ୍ଚୟ ରଖିବେ। ପୁରୀ ଅଟା ଯେମିତି ପୁରା ଟାଇଟ୍ ଥାଏ, ସେମିତି ଅଟା ଏଇଠି ବନେଇବା। ବେଲିଲା ବେଳେ ଯେମିତି ବିଲକୁଲ ବି ଚକିରେ ଲାଗୁନଥିବ ଆଉ ବେଲିବା ପାଇଁ ଟିକେ ଟାଇଟ୍ ଲାଗୁଥିବ। ଏହାପରେ ଆମେ ଏଥିରୁ ଚାରିଟି ଗୁଳା ରୁଟି ସାଇଜ୍ର ବନେଇ ନେବା। ଯେମିତି ଆମେ ରୁଟି ବନେଇବା ପାଇଁ ଗୁଳା ବନେଇଥାନ୍ତି, ସେମିତି ବନେଇ ନେବା ଆଉ ଏହାକୁ ଘୋଡ଼େଇକି ରଖିଦେବା। ଏହାପରେ ଗୋଟେ ଗୁଳା ଏଥିରୁ ନେଇଯିବା, ଅଳ୍ପ ଟିକେ ମଇଦା ଛିଞ୍ଚି ଦେବା ଚପିଂ ବୋର୍ଡ଼ ଉପରେ କିମ୍ବା ବେଲଣା ଚକି ଉପରେ। ତାପରେ ଆମେ ଏହାକୁ ବେଲି ନେବା। ପୁରା ପତଳା କରିକି ବେଲିବା, ଯେତେ ପତଳା ଆପଣ ବେଲି ପାରିବେ। ବେଲିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ସବୁଆଡ଼େ ସମାନ କରିକି ବେଲିବେ। କେଉଁଠି ମୋଟା, କେଉଁଠି ପତଳା ଏମିତି ବେଲିବେନି। ସେମିତିରେ ଆପଣଙ୍କ ପୁରୀ ଗୋଟେ ଜାଗାରେ ବେଶୀ ଫୁଲିବ, ଗୋଟେ ଜାଗାରେ ଫୁଲିବନି, ଏମିତି ହେବ। ଏହା ସହିତ ଯଦି ଆପଣ ମୋଟା ବେଲିଥିବେ, ତାହେଲେ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଗୋଟେ ପଟେ ପୁରା ପରଫେକ୍ଟ ବନିବ, ଆର ପଟଟି ଏତେ ଟାଣ ବନିବ। ଦେଖନ୍ତୁ, ଏମିତି ହାତରେ ଭାଙ୍ଗିଲେ ବି ଭାଙ୍ଗୁନି, ଏତେ ଟାଣ ବନିବ। ଖାଇବାକୁ ବିଲକୁଲ ବି ଭଲ ଲାଗେନି ଏମିତି। ସେଥିଲାଗି ପତଳା କରିକି ବେଲିବେ, ତାହେଲେ ବହୁତ ଭଲ ପୁରୀ ବନିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଭାବେ ପତଳା କରିକି ବେଲିଲା ପରେ ଯେକୌଣସି କୁକି କଟର କିମ୍ବା ଗିନା, ଡବା, ଡବାର କ୍ୟାପ୍, କେଉଁଥିରେ ବି ଆପଣ ଏହାକୁ କାଟି ପାରିବେ। ଯେଉଁଟା ଆପଣଙ୍କ ପାଖରେ ଥିବ, ଯେଉଁ ସାଇଜ୍ର ଆପଣଙ୍କୁ ପୁରୀ ଦରକାର ଥିବ, ସେଇ ହିସାବରେ ଆପଣ ବନେଇ ପାରିବେ। ମୁଁ ଏଇଠି ଟିକେ ଛୋଟ ସାଇଜ୍ର ବନାଉଛି, ଯେମିତିକି ଗୋଟେ ଥରରେ ପାଟିରେ ଆସିଯାଇଥାଏ। ଛୋଟ ସାଇଜ୍ର ଖାଇବା ପାଇଁ ଟିକେ ଭଲ ଲାଗିଥାଏ, ଇଜି ହେଇଥାଏ ଖାଇବା ପାଇଁ। ଆପଣ ଯେତିକି ବଡ଼ ସାଇଜ୍ର, ଛୋଟ ସାଇଜ୍ର ବନେଇବାକୁ ଚାହୁଁଥିବେ, ବନେଇ ପାରିବେ। ନହେଲେ ଆପଣ ଛୋଟ ଛୋଟ ପୁରୀ ଆକାରରେ ଏହାକୁ ବେଲି ପାରିବେ, ଟିକେ ଲମ୍ବାଳିଆ ବେଲି ପାରିବେ, ଗୋଲ ବି ବେଲି ପାରିବେ। ଆଜିକାଲି ଲମ୍ବାଳିଆ ଗୁପଚୁପ୍ ବହୁତ ଚାଲିଛି, ଆପଣ ବନେଇ ପାରିବେ ସେମିତି। ଗୁପଚୁପ୍ ସହିତ ଖାଇବା ପାଇଁ ଖଟା ମିଠା ପାଣି ଆଉ ଏହା ସହିତ ଦୁଇ ପ୍ରକାର ରାଗ ଚଟପଟା ପାଣି କେମିତି ଆପଣ ବନେଇବେ, ସେଇଟା ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ନିଶ୍ଚୟ ଚେକ୍ କରନ୍ତୁ, ନହେଲେ ଭିଡ଼ିଓ ଏଣ୍ଡରେ ବି ଆପଣଙ୍କୁ ମିଳିଯିବ।
ଏଠି ଦେଖନ୍ତୁ, ଏହାକୁ ଏମିତି ସବୁ ବନେଇଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏହାକୁ ଘୋଡ଼େଇକି ରଖିଦେବା। ଯଦି ସେମିତି ଛାଡ଼ିଦେବେ, ଶୁଖିଯିବ ପୁରୀ ଆଉ ଆପଣଙ୍କର ଫୁଲିବନି। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇଯିବା ପୁରୀକୁ ଛାଣିବା ପାଇଁ। ଏତିକି ଗରମ ହେଇଥିବା ଦରକାର କି ପୁରୀ ପକାଇଲା ପରେ ଫୁଲିଯିବ, କିନ୍ତୁ ବହୁତ ଜଲ୍ଦି କଲର୍ ଆସୁନଥିବ। ଫ୍ଲେମ୍କୁ ଆମେ ଏଇଠି ରଖିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଗ କିନ୍ତୁ ଆମେ ତେଲକୁ ଗରମ କରିନେବା, ମିଡ଼ିୟମ୍ ଗରମ ଥିବା ଦରକାର ତେଲ। ପୁରୀ ପକାଇଲା ପରେ ଏମିତି ଝାଞ୍ଜରାରେ ଆମେ ଏହାକୁ ହାଲକା ହାଲକା ଦବେଇବା ଆଉ ଏଇଟା ଫୁଲିଯିବ। ଗୋଟେ ଗୋଟେ କରିକି ପକାଇବା। ଯେମିତି ଆମେ ପୁରୀ ବନେଇଥାନ୍ତି, ଏକ୍ଜାକ୍ଟଲି ସେମ୍ ବନିବ, କିନ୍ତୁ ପୁରୀ ଆମେ ଟିକେ ଅଧିକ ଫ୍ଲେମ୍ ରଖିଥାନ୍ତି, ବେଶୀ ଆଞ୍ଚରେ ସେକିଥାନ୍ତି, ଜଲ୍ଦି ଜଲ୍ଦି ଫୁଲିକି କଲର୍ ଆସିଯାଏ। ଏଥିରେ କିନ୍ତୁ ସେମିତି କରିବାନି। ଏଥିରେ ଫୁଲିବା ଦରକାର, କିନ୍ତୁ କଲର୍ ଆସିବା ପାଇଁ ଆପଣଙ୍କୁ 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଗିବା ଦରକାର। ତାହେଲେ ଆପଣଙ୍କ ପୁରୀ କ୍ରିସ୍ପି ବନିକି ରହିବ। ଏକାବେଳେ ସବୁ ପୁରୀ ପକାଇବେନି, ଗୋଟେ ଗୋଟେ ପକାଇକି ଝାଞ୍ଜରାରେ ଏମିତି ଦବେଇ ଦବେଇକି ଫୁଲିଲା ପରେ ଆଉ ଗୋଟେ ପୁରୀ ପକାଇବେ। ଏଇଠି ଦେଖନ୍ତୁ, ସବୁ ପୁରୀ ପକାଇ ସାରିଲା ପରେ ବି ଏଥିରେ ଭଲ ଭାବେ କଲର୍ ଆସିନି। ପୁରା କଲର୍ ଆସିବା ପର୍ଯ୍ୟନ୍ତ ଟାଇମ୍ ଲାଗୁଛି। ଏମିତି ଗରମ ହେଇଥିବା ଦରକାର ତେଲ। ଯଦି ଆପଣଙ୍କର ବେଶୀ ଜଲ୍ଦି କଲର୍ ଆସିଯାଉଛି, ତାମାନେ ଆପଣଙ୍କର ତେଲ ବହୁତ ଗରମ ଅଛି, ଗ୍ୟାସ୍କୁ ଟିକେ ବନ୍ଦ କରି ନିଅନ୍ତୁ। ଆଉ ଯଦି ଆପଣଙ୍କର ବିଲକୁଲ ଫୁଲୁନି ଦବେଇଲା ପରେ ବି, ତାମାନେ ଆପଣ ଜାଣିବେ କି ତେଲ ବେଶୀ ଥଣ୍ଡା ଅଛି, ଯେଉଁଥିରେ କି ପୁରୀ ଫୁଲୁନି। ଏଇଠି ଫୁଲିଗଲା ପରେ ଆମେ ଏହାକୁ ଓଲଟ ପଲଟ କରିକି ଭଲ ଭାବେ କଲର୍ ଆସିବା ପର୍ଯ୍ୟନ୍ତ ସେକିବା। ଗୋଟେ ପଟୁ ଥରଟେ ଭଲ ଭାବେ କଲର୍ ଆସିଯିବ, ତାପରେ ଓଲଟେଇବା। ଏମିତି କରିବାନି। ବାର ବାର ଓଲଟେଇକି କଲର୍ ଆସିଲେ କ'ଣ ହେବ କି ସବୁ ପଟୁ ସମାନ ଭାବେ କଲର୍ ଆସିବ। ଯଦି ଗୋଟେ ପଟେ କଲର୍ ଆସିଲା ପରେ ଆପଣ ଏହାକୁ ଓଲଟେଇବେ, ତାହେଲେ ଆର ପଟଟି ଭଲ ଭାବେ କଲର୍ ଆସିବନି। ତାର ଯେଉଁ ସାଇଡ଼୍ ଗୁଡ଼ା ଥିବ, ସେଇଟା ଟିକେ କଞ୍ଚାଳିଆ ଆପଣଙ୍କୁ ଦେଖାଯିବ। ସେମିତିରେ କ'ଣ ହେବ କି ଯେତେବେଳେ ଥଣ୍ଡା ହେଇଯିବ, ନରମ ପଡ଼ିଯିବ। ଯଦି ଆପଣ ଏମିତି ହାଲକା ଆଞ୍ଚରେ ଓଲଟ ପଲଟ କରିକି ଏହାକୁ କଲର୍ ଆସିବା ପର୍ଯ୍ୟନ୍ତ ସେକିବେ, ତାପରେ ବାହାର କରିବେ। ଆଉ ଭଲ ଭାବେ ଥଣ୍ଡା ହେଲା ପରେ କିଛି ବି ଏୟାରଟାଇଟ୍ ଡବାରେ ଆପଣ ଏହାକୁ ଷ୍ଟୋର୍ କରିପାରିବେ। ତଳେ ଗୋଟେ କପଡ଼ା କିମ୍ବା ଟିସୁ ପେପର୍ ଦେଇଦେବେ। ସେମିତିରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ, ସେଇଟା ବାହାରିଯିବ। ସେମିତିରେ ଆପଣଙ୍କର ଆଉ ତେଲିଆ ବାସ୍ନା ସେଥିରୁ ଆସିବନି ଯେତେବେଳେ ଆପଣ ଏହାକୁ ଷ୍ଟୋର୍ କରିବେ। ପୁରା 2 ମାସ ପର୍ଯ୍ୟନ୍ତ ରଖିକି ମୁଁ ଦେଖିଥିଲି, ବିଲକୁଲ ବି ନରମ ପଡ଼ୁନି, ଯଦି ଆପଣ ଭଲ ଭାବେ ସେକିଥିବେ। ଯଦି ଏଥିରେ କଲର୍ ଭଲ ଭାବେ ଆସିନଥିବ, ସାଇଡ଼ରୁ ଟିକେ ଟିକେ କଞ୍ଚାଳିଆ ଥିବ, ତାହେଲେ ନରମ ପଡ଼ିଯାଇଥାଏ। ଗୋଟେ ମାସ ପରେ ହାଲକା ତେଲର ବାସ୍ନା ଏଥିରୁ ଆସିବା ଷ୍ଟାର୍ଟ ହେଇଯାଏ। ବେଶୀ ଜଣା ପଡ଼େନି, ଅଳ୍ପ ଟିକେ ତେଲିଆ ତେଲିଆ ବାସ୍ନା ଆସେ ଏଥିରୁ। ଗୁପଚୁପ୍ ସହିତ ଖାଇବା ପାଇଁ ରାଗ ପାଣି ଆଉ ଖଟା ମିଠା ପାଣିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଏଇଠି ଦେଖିନେବା ଆଳୁ ମସଲା କେମିତି ବନେଇବା। ସିଝା ଆଳୁରେ ଆମେ କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇବା। ଏହା ସହିତ ରାଗ ପାଣି ପାଇଁ ଯେଉଁ ଚଟଣି ବନେଇଥିବା ଆଗ, ସେଥିରୁ ଅଳ୍ପ ଟିକେ ପକାଇଦେବା। ଏହା ସହିତ କଳା ଲୁଣ, ଧଳା ଲୁଣ, ଚାଟ୍ ମସଲା, ଭଜା ଲଙ୍କା, ଜିରା ଗୁଣ୍ଡ ଏଥିରେ ଆମେ ପକାଇ ପାରିବା। ଏହା ସହିତ ଆପଣ ଏଥିରେ ସିଝା ମଟର ପକାଇ ପାରିବେ, ନହେଲେ ଭଜା ବାଦାମ ବି ପକାଇ ପାରିବେ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।